ନିର୍ମଳାଙ୍କ ବଜେଟରୁ ମଧ୍ୟବିତ୍ତ ନିରାଶ, କର୍ପୋରେଟ ଖୁସ୍। ଆୟକର ସୀମା ଅପରିବର୍ତ୍ତିତ ରଖିଲେ ସରକାର। ପ୍ରେସମିଟ୍ କରି ଅର୍ଥମନ୍ତ୍ରୀ କହିଲେ, ଟିକସଦାତାଙ୍କ ଉପରେ ଲଦି ନାହାନ୍ତି ଅଧିକ ବୋଝ। ସେପଟେ କିନ୍ତୁ କର୍ପୋରେଟ ଟିକସ ଉପରୁ କମିଲା ସରଚାର୍ଜ। କ୍ରିପ୍ଟୋ କରେନ୍ସିକୁ ନେଇ ଚର୍ଚ୍ଚା ଭିତରେ ଭାରତ ଆଣିବ ନିଜସ୍ୱ ଡିଜିଟାଲ କରେନ୍ସି, ରିଜର୍ଭ ବ୍ୟାଙ୍କ ମାଧ୍ୟମରେ ହେବ ପ୍ରଚଳନ। ସେପଟେ କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ ନକରି ନିୟନ୍ତ୍ରିତ କରିବାକୁ ବଜେଟରେ ସଂକେତ। କ୍ରିପ୍ଟୋ କରେନ୍ସି ଆୟ ଉପରେ 30% ଟିକସ। ପ୍ରତ୍ୟେକ ଶ୍ରେଣୀଗୃହରେ ଲାଗିବ ଟେଲିଭିଜନ ସେଟ୍। ଇ ବିଦ୍ୟା ଯୋଜନାରେ 200 ଚ୍ୟାନେଲରେ ହେବ ପାଠପଢ଼ା। ସେପଟେ ଶସ୍ତା ହେଲା ମୋବାଇଲ, କୃଷି ଉପକରଣ, ହୀରା ଗହଣା, କପଡ଼ା ଓ ଚମଡ଼ା ସାମଗ୍ରୀ। ମହଙ୍ଗା ହେଲା ମଦ, ଖାଇବା ତେଲ, ଏଲ୍ଇଡି ଲାଇଟ୍ ଓ ବିଦେଶୀ ଛତା। ବଜେଟକୁ ନେଇ ନବୀନଙ୍କ ପ୍ରତିକ୍ରିୟା। କହିଲେ, ବୈଷୟିକ ଜ୍ଞାନକୌଶଳ ଓ ଭିତ୍ତିଭୂମି ଜରିଆରେ ବିକାଶ ଭଲ ନିଷ୍ପତ୍ତି। ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରୁ ଅନୁଦାନ କଟିବା ଚିନ୍ତାଜନକ। ଗରିବ ମଧ୍ୟବିତ୍ତ ଉପେକ୍ଷିତ ହୋଇଥିବା ରାହୁଲଙ୍କ ଟ୍ୱିଟ୍। ମୋଦି କହିଲେ, ସବୁ ବର୍ଗଙ୍କୁ ଦିଆଯାଇଛି ଗୁରୁତ୍ୱ। କ୍ଷମତାରୁ ଯିବା ପରେ ବଲାଙ୍ଗୀର ଜିଲ୍ଲା ରାଜନୀତିରେ ଗଡ଼ରକ୍ଷା ପାଇଁ ଉଦ୍ୟମ କରୁଛନ୍ତି ରାଜପରିବାର। ପତିଆରା ପ୍ରଦର୍ଶନ ପାଇଁ ଶେଷ ସୁଯୋଗ ହେଉଛି ପଞ୍ଚାୟତ ଲଢ଼େଇ। ସଫଳ ହେଲେ ଆଗକୁ ସହଜ ହେବ ରାସ୍ତା, ନହେଲେ ସ୍ଥାନ ନେଇପାରନ୍ତି ନୂଆ ଚେହେରା। କରୋନାରୁ ସୁସ୍ଥ ହେବା ପରେ ବି ଲମ୍ବା ସମୟ ଧରି ରହୁଛି ପ୍ରଭାବ। ଚୁଟି ଝଡ଼ିବା, ଦୁର୍ବଳ ଲାଗିବା ଓ ସ୍ମରଣ ଶକ୍ତି ହ୍ରାସ ପାଇବା ଭଳି ରହୁଛି ଲକ୍ଷଣ। ଏପଟେ ଧୀରେ ଧୀରେ ରାଜ୍ୟରେ କମୁଛି ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସ୍କୁଲ ଖୋଲିବାକୁ ନିଆଯାଇପାରେ ନିଷ୍ପତ୍ତି। କରୋନା କମୁଥିବାରୁ କୋହଳ ହେବ କି ପଞ୍ଚାୟତ ନିର୍ବାଚନୀ କଟକଣା? ଅନ୍ୟ 5 ରାଜ୍ୟ ବିଧାନସଭା ନିର୍ବାଚନୀ ପ୍ରଚାରରେ କଟକଣା ହୋଇଛି କୋହଳ। ବିଜେଡି କହିଲା, ଏନେଇ ନିର୍ବାଚନ କମିଶନକୁ କରିବ ଦାବି। ବଜେଟକୁ ନେଇ ପୁରୁଣା ପରମ୍ପରାକୁ ଭଙ୍ଗ, ଯେପରିକି ପେପରଲେସ୍ ବଜେଟ୍। ସବୁଠାରୁ ଅଧିକ ସମୟର ବଜେଟ୍ ଭାଷଣ ଦେଇ ରେକର୍ଡ ସୃଷ୍ଟି କରିସାରିବା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ଚତୁର୍ଥ ବଜେଟ୍ ଓ ମୋଦି ସରକାରଙ୍କର 10ମ ବଜେଟ୍ ଆଜି ଉପସ୍ଥାପନ କରିଛନ୍ତି। କେନ୍ଦ୍ରର ଅର୍ଥ ବଜେଟକୁ କେବଳ କୋଟି କୋଟି ଟଙ୍କାର ଆବଣ୍ଟନ ଭଳି ଦେଖାଯାଇ ନପାରେ। ଏହି ବଜେଟ୍ ଦିନରେ ସମସ୍ତଙ୍କ ନଜର ଅନେକ ଜିନିଷ ଉପରେ ରହିଥାଏ। ଆଜି ପୁଣି ଥରେ ପେପରଲେସ୍ ବଜେଟ୍ ଉପସ୍ଥାପନା କରିଥିଲେ ନିର୍ମଳା। ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବା ନିର୍ମଳା କ'ଣ କହିବେ, ତା ଉପରେ ପୁରା ଦେଶର ନଜର ରହିଥିଲା। ପ୍ରଥମ ଥର ହଲୱା ସେରିମନି ନ ହୋଇଥିବାରୁ ବଜେଟ୍ ଉପସ୍ଥାପନା ସମୟରେ ବି କିଛି ନୂଆ ହେବ ବୋଲି ଆଶା ଥିଲା। ତେବେ ଆରମ୍ଭରୁ ବିକାଶର ନାରା ଦେଇ ଟାଟାକୁ ଏୟାର ଇଣ୍ଡିଆ ଓ ଏଲ୍ଆଇସିର ଆଇପିଓ ଖୁବ୍ ଶୀଘ୍ର ଆସିବ କହି ବଜେଟକୁ ବିକାଶମୁଖୀ କହିଥିଲେ ନିର୍ମଳା। କିନ୍ତୁ ଇନକମ୍ ଟ୍ୟାକ୍ସର କଥା ଯେତେବେଳେ ଆସିଲା, ସେତେବେଳେ ଲୋକଙ୍କ ମନରେ ଆଶା ଥିଲା କିଛି ନୂଆ ଘଟିବ, କିନ୍ତୁ ସେପରି କିଛି ହେଲା ନାହିଁ। ତେବେ ଇନକମ୍ ଟ୍ୟାକ୍ସ ପୂର୍ବ ଭଳି ଅପରିବର୍ତ୍ତିତ ରହିବା ପରେ ସୋସିଆଲ ମିଡିଆରେ ଲୋକ ମିଶ୍ରିତ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ପ୍ରତିକ୍ରିୟାରେ ବିଭିନ୍ନ ଫିଲ୍ମର ଫଟୋ ରହିଛି, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରହିଛି ଏବଂ ବିଭିନ୍ନ ପ୍ରକାର ମେମେ ରହିଛି, ଯାହାକି ଆପଣଙ୍କୁ ମଧ୍ୟ ରୋଚକ ଲାଗିପାରେ। ଯେତେବେଳେ ମଧ୍ୟବିତ୍ତଙ୍କ କଥା କୁହାଯାଉଥିଲା, ଯେତେବେଳେ ସାଧାରଣ ଲୋକଙ୍କର କଥା କୁହାଯାଉଥିଲା, ସେତେବେଳେ ସୋସିଆଲ ମିଡିଆରେ କ'ଣ ଚାଲିଥିଲା, ସେ ଚିତ୍ର ଉପରେ ପ୍ରଥମେ ନଜର ପକାଇ ନେବା। ସୋସିଆଲ ମିଡିଆର କିଛି ପୋଷ୍ଟ ଉପରେ ଆପଣଙ୍କ ମୁଁ ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ରିଷି ବାଗ୍ରେ ନାମକ ଜଣେ ବ୍ୟକ୍ତି କହିଥିଲେ, ସେ ମିଶ୍ରିତ ପ୍ରତିକ୍ରିୟାରେ ଭଲ କଥା କହିଥିଲେ, "There is no Covid cess" ବୋଲି ସେ କହିଥିଲେ, "There is no wealth cess" ବୋଲି କହିଥିଲେ। ଆଉ ଜଣେ ଯିଏ ରହିଛନ୍ତି, ସେ କହିଥିଲେ ଯେଉଁ 400ଟି ବନ୍ଦେ ଭାରତ ଟ୍ରେନ୍ କରାଯିବ, ଯେଉଁ ଲଞ୍ଚ କରାଯାଇଛି, ତାକୁ ଗୋଟିଏ ଭଲ ପ୍ରତିକ୍ରିୟା ବୋଲି ସେ କହିଥିଲେ। ଆଉ କିଛି ଫଟୋ ମଧ୍ୟ ଦେଖିବା ପାଇଁ ମିଳିଥିଲା, "Nirmala Sitharaman to middle class tax payers" ଏବଂ ଲେଖା ହେଇଛି "ସନମ I am sorry". Tax ପେୟରଙ୍କ ଉପରେ କିଛି ନ କହିଥିବାରୁ ଏ ପ୍ରକାରର ଏକ ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଭାବରେ ଆସିଥିଲା। ତେବେ ସିଧାସଳଖ ଭାବରେ ଲୋକମାନେ କହିଥିଲେ, କିଛି ନୂଆ ରହିଛି କି ଟ୍ୟାକ୍ସ ପେୟର୍ସଙ୍କ ପାଇଁ, ସେଥିପାଇଁ ଫଟୋ ଦେଇ ମଧ୍ୟ ଅନେକ ଲୋକ ଟ୍ୱିଟ୍ କରିଥିଲେ, ଯାହାର ଚିତ୍ର ସାମ୍ନାକୁ ଆସିଥିଲା। ଅନ୍ୟ ସମୟରେ ଆଉ ଗୋଟିଏ କଥା ମଧ୍ୟ ଦେଖିବା ପାଇଁ ମିଳିଥିଲା, "ଭାଇ ଏ ତ ଶୁରୁ ହୋତେ ହିଁ ଖତମ ହୋ ଗୟା।" ଏହାର ଅର୍ଥ ହେଉଛି ଯେ ଇନକମ୍ ଟ୍ୟାକ୍ସ ବିଷୟରେ କିଛି କହା ନ ଯିବାରୁ କିଛି ଲୋକ ଏପରି ଭାବରେ କଟାକ୍ଷ କରିଥିଲେ। ଆଉ କିଛି ଲୋକ ମଧ୍ୟବିତ୍ତକୁ ଶ୍ରବଣ କୁମାରଙ୍କ ସହିତ ସିଧାସଳଖ ଭାବରେ ତୁଳନା କରିଥିଲେ ଏବଂ କର୍ପୋରେଟ ଲୋନ୍ସ ଏବଂ ଫାର୍ମ ଲୋନ୍ସ କଥା ଯେତେବେଳେ ଆସିଥିଲା, ସେହି ସମୟରେ ଏ ପ୍ରକାର କଥା ସାମ୍ନାକୁ ଆସିଥିଲା। ତେବେ ବାହୁବଲୀର ଗୋଟିଏ ଚିତ୍ର ସହିତ ମଧ୍ୟ ତୁଳନା କରାଯାଇଥିଲା, କାରଣ ଟ୍ୟାକ୍ସ ପେୟର ମାନେ ଅନେଇ ବସେଇଛନ୍ତି ନିର୍ମଳା କ'ଣ କହିବେ ବୋଲି। ଅନ୍ୟପଟେ ଯେତେବେଳେ ଟ୍ୟାକ୍ସର କଥା ଆସୁଥିଲା, ବଜେଟର କଥା ଆସିଥିଲା, ସେତେବେଳେ ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ସାଧାରଣ ଭାବରେ ଲୋକଙ୍କୁ ଅତ୍ୟନ୍ତ ଭାବରେ ରୋଚକ ଲାଗିଥିଲା। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ଲେଖାଯାଇଥିଲା ଯେ ଏଇ ଗୋଟିଏ ପିକ୍ରେ କିପରି ଦୁଇ ପ୍ରକାର ଚିତ୍ର ରହିଛି, ଏଥିରୁ ଆପଣ କିଛି ବୁଝିପାରୁନାହାନ୍ତି। କିଛି ଲୋକ କହିଥିଲେ, ଆମେ ବଜେଟରୁ ଏବେ ପର୍ଯ୍ୟନ୍ତ କିଛି ବୁଝିପାରୁନାହୁଁ। ଆଉ ଜଣେ ବ୍ୟକ୍ତି କହିଥିଲେ, "How to decrease your income tax Simple, decrease your income. ସେ କହିଥିଲେ ଯେ ଇନକମ୍ ଟ୍ୟାକ୍ସ କମିଲା ନାହିଁ, ଏହାର ଅର୍ଥ ହେଉଛି ଆପଣ ଆପେ ଆପେ ନିଜର ଇନକମ୍କୁ କମାଇ ଦିଅନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଜଣେ ବ୍ୟକ୍ତି କହିଥିଲେ ଯେ ଟ୍ୟାକ୍ସ ପେୟରଙ୍କୁ ସିଧାସଳଖ ଭାବରେ ନିର୍ମଳା ଲଲିପପ୍ ଧରେଇଛନ୍ତି। ଏ ପ୍ରକାର କଥା ମଧ୍ୟ କଟାକ୍ଷ ହିସାବରେ ଅନେକ ଲୋକ କହିଥିଲେ। ଆଉ ଗୋଟିଏ କଥା ମଧ୍ୟ ଗୋଟିଏ ଟ୍ୱିଟର ହ୍ୟାଣ୍ଡେଲରେ ଦେଖିବାକୁ ମିଳିଥିଲା ଯେ surgical strike on middle class, ମଧ୍ୟବିତ୍ତଙ୍କ ଉପରେ ସରକାର ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଜଣେ ବ୍ୟକ୍ତି କହିଛନ୍ତି, "Our middle class is one hospital bill away from poverty." ମଧ୍ୟବିତ୍ତ ଗରିବୀ ଆଡ଼କୁ ଗତି କରୁଛନ୍ତି। ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆପଣ ସିଧାସଳଖ ଭାବରେ ଏ ଚିତ୍ର ଦେଖିପାରୁଛନ୍ତି। ପୁଣି ଥରେ ମୁଁ କହିବି ଦେଖେଇବା ପାଇଁ କ'ଣ କ'ଣ ଆସିଥିଲା ସେ ଚିତ୍ରରେ ଏବଂ କ'ଣ କ'ଣ କଟାକ୍ଷ କରାଯାଇଥିଲା, ତାକୁ ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି। ଏହା ହେଉଛନ୍ତି ପ୍ରଥମ ଚିତ୍ର, ଯେଉଁଥିରେ କି ଭଲ କଥା କୁହାଯାଇଥିଲା। ଏବଂ ଅନ୍ୟପଟେ ଆମେ ଯେତେବେଳେ କହୁଛୁ ବିରୋଧୀ କ'ଣ କହିଲେ, ରାହୁଲ ଗାନ୍ଧୀ କହିଥିଲେ ଯେ ଯୁବବର୍ଗ, ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ। ଏ ପ୍ରକାର କଥା ରାହୁଲ ଗାନ୍ଧୀ ସିଧାସଳଖ ଭାବରେ କଟାକ୍ଷ କରିଥିଲେ। ସେହିପରି ଯଦି ଆମେ ଅଶୋକ ଗେହଲୋଟ କହିବା, ଅଶୋକ ଗେହଲୋଟ କହିଥିଲେ ଏହା ମହଙ୍ଗା ମାଡ଼ର ସଂକେତ ଅଟେ। ସାଧାରଣ ଭାବରେ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ସେମାନେ ପୁଣି ଥରେ ମହଙ୍ଗା ମାଡ଼ ଭିତରକୁ ପଶିଯିବେ। ମମତା ବାନାର୍ଜୀ, ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ, ସେ କହିଥିଲେ ମହଙ୍ଗା ମାଡ଼କୁ ସହୁଥିବା ଲୋକଙ୍କ ପାଇଁ ବଜେଟରେ କିଛି ନାହିଁ। ସେ ଏ ପ୍ରକାର କଟାକ୍ଷ କରିଥିଲେ। ଏବଂ ଆମେ ଯଦି ଦେଖିବା, ରାମଗୋପାଳ ଯାଦବ କହିଥିଲେ କୌଣସି ସ୍କିମ୍ ସାଧାରଣ ଲୋକଙ୍କ ପାଇଁ ନୁହେଁ। ଏ ପ୍ରକାର କଟାକ୍ଷ ସିଧାସଳଖ ଭାବରେ ରାମଗୋପାଳ ଯାଦବ ମଧ୍ୟ କରିଥିଲେ। ଅନ୍ୟପଟେ ଆଉ କିଛି ନେତା ମଧ୍ୟ ଏହାକୁ ନେଇ କଟାକ୍ଷ କରିଥିଲେ। ପ୍ରିୟଙ୍କା ଚତୁର୍ବେଦୀ କହିଥିଲେ ବଜେଟରେ କୌଣସି ବର୍ଗ ପାଇଁ କିଛି ନାହିଁ ଏବଂ ଏ ବଜେଟ ବୁଝା ପଡୁନାହିଁ। ଏ ପ୍ରକାର କଥା ପ୍ରିୟଙ୍କା ଚତୁର୍ବେଦୀ କହିଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା, ସୀତାରାମ ୟେଚୁରୀ, ଯିଏକି ସିପିଏମ୍ର ନେତା ଅଟନ୍ତି, ସେ କହିଥିଲେ ନା ଦେଶ ପାଇଁ ଭଲ ନା ଦେଶର ଅର୍ଥ ବ୍ୟବସ୍ଥା ପାଇଁ ଭଲ ଏହି ବଜେଟ। ଏ ପ୍ରକାର କଥା ସିଧାସଳଖ ଭାବରେ ଏହି ବ୍ୟକ୍ତି ଜଣଙ୍କ କହିଥିଲେ, ଯାହା ସାଧାରଣ ଲୋକଙ୍କୁ ଛୁଇଁଥିଲା ଯେ ଅନେକ ଲୋକ କହିଥିଲେ ଯେ ବିରୋଧୀ ଦଳ ନେତା ଯେଉଁ ପ୍ରକାର କଥା କହୁଛନ୍ତି, ସେ କଥାରେ କିଛି ନା କିଛି ସତ୍ୟତା ରହିଛି। କିନ୍ତୁ ମୋଦି ସରକାର ଏହି ନୀତିକୁ ଏବଂ ଏହି ଅର୍ଥ ବ୍ୟବସ୍ଥାକୁ ଏବଂ ଏହି ଇକୋନୋମିକ ସର୍ଭେ ସହିତ ଏହି ବଜେଟକୁ ସିଧାସଳଖ ଗୋଟେ ଲୋକାଭିମୁଖୀ ବଜେଟ ବୋଲି କହିଥିଲେ। ତେବେ ଆଜିର ବଜେଟରେ 10ଟି ମୁଖ୍ୟ କଥା କ'ଣ ରହିଥିଲା, ତା ଉପରେ ନଜର ପକାଇ ନେବା। ତେବେ ପ୍ରଥମ କଥାଟି ହେଉଛି ସରକାର ସୃଷ୍ଟି କରିବେ 60 ଲକ୍ଷ ଚାକିରି। ଏ ପ୍ରକାର କଥା କୁହାଯାଇଥିଲା। ଯେହେତୁ ବେରୋଜଗାରୀ ବଢ଼ି ବଢ଼ି ଚାଲିଥିଲା, ଏହି କଥା ଉପରେ ସମସ୍ତଙ୍କ ନଜର ଥିଲା। ଆମେ ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ଯାହା ଆଜି ବଜେଟର ଗୋଟିଏ ମୁଖ୍ୟ କଥା ଥିଲା। ଦ୍ୱିତୀୟ କଥାଟି ହେଉଛି, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି, ଦ୍ୱିତୀୟ କଥାଟି ସିଧାସଳଖ ଭାବରେ ଏହା ଯେ 3 ବର୍ଷରେ ହେବ 400 ବନ୍ଦେ ଭାରତ ଟ୍ରେନ୍। ଏବଂ ଏହାକୁ ନେଇ ରେଲୱେ ମିନିଷ୍ଟର ଯିଏ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ସିଧାସଳଖ ଭାବରେ ମୋଦି ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ତୃତୀୟ ପଏଣ୍ଟ ଉପରେ ନଜର ପକାଇବା। ତୃତୀୟ ପଏଣ୍ଟ, ଆମେ 10ଟି ପଏଣ୍ଟ ଆପଣଙ୍କୁ ଦେଖେଇବୁ ଯାହାକି ଗୁରୁତ୍ୱପୂର୍ଣ୍ଣ ଥିଲା ଆଜି ଦିନରେ। ତୃତୀୟ ପଏଣ୍ଟ ରହିଥିଲା ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ 200ଟି ଚ୍ୟାନେଲ ହେବ, ଟିଭି ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। କାରଣ କରୋନା ସମୟରେ ଅନୁସୂଚିତ ଜାତି, ଜନଜାତି, ଗରିବ ଏବଂ ଗାଁର ପିଲାମାନେ ପାଠ ପଢ଼ାରୁ ଦୂରେଇ ରହିଛନ୍ତି। ସେଥିପାଇଁ ଟିଭି ଚ୍ୟାନେଲରେ କେମିତି ପାଠ ପଢ଼ିପାରିବେ ସେ ବିଷୟରେ କୁହାଯାଇଥିଲା। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହାକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିଲା। ଚତୁର୍ଥ ପଏଣ୍ଟ ଥିଲା 3 କୋଟି 80 ଲକ୍ଷ ଘରେ ପହଞ୍ଚିବ ସ୍ୱଚ୍ଛ ପାଣି। ଏ ପ୍ରକାର କଥା ମଧ୍ୟ କୁହାଯାଇଥିଲା। ସିଧାସଳଖ ଭାବରେ ଯଦି ଆମେ ହିସାବ ନିକାଶର କଥା କହିବା, ପଞ୍ଚମ ପଏଣ୍ଟ ଉପରେ ଆମେ ନଜର ପକାଇବା। ପଞ୍ଚମ ପଏଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଞ୍ଚମ ପଏଣ୍ଟ ରହିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 80 ଲକ୍ଷ ଲୋକ ଘର ପାଇବେ। ସାଧାରଣ ଲୋକଙ୍କର ଯେତେବେଳେ କଥା ଆସୁଛି ଏବଂ ପିଏମ୍ ଆବାସର ଯେତେବେଳେ କଥା ଆସୁଛି, ସେ ସମୟରେ 80 ଲକ୍ଷ ଲୋକ ଘର ପାଇବେ ବୋଲି କୁହାଯାଇଛି। ଷଷ୍ଠ ପଏଣ୍ଟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଯେତେବେଳେ ଆମେ ଷଷ୍ଠ ପଏଣ୍ଟର କଥା କହୁଛୁ, ଷଷ୍ଠ ପଏଣ୍ଟରେ ସିଧାସଳଖ ଭାବରେ କୁହାଯାଇଥିଲା ଯେ ଜୈବିକ କୃଷିକୁ ବଜେଟରେ ପ୍ରାଧାନ୍ୟ ଦିଆଯାଇଛି। କାରଣ ଜୈବିକ ସାର କୁହନ୍ତୁ, ଜୈବିକ ପଦାର୍ଥକୁ ନେଇ ବିଭିନ୍ନ ପ୍ରକାରର କଥା ଆସିଥିଲା। ପଞ୍ଜାବର କଥା ଆସିଥିଲା, ଉତ୍ତରପ୍ରଦେଶ, ପଶ୍ଚିମ ଉତ୍ତରପ୍ରଦେଶରେ ମଧ୍ୟ ଜୈବିକ ସାରକୁ ନେଇ ବିଭିନ୍ନ ପ୍ରକାର କଥା କୁହାଯାଉଥିବା ବେଳେ ଆଗକୁ ନିର୍ବାଚନ ରହିଛି। ନିର୍ବାଚନ ରହିଥିବା ସମୟରେ ଜୈବିକ କୃଷିକୁ ବଜେଟରେ ପ୍ରାଧାନ୍ୟ ଦିଆଯାଇଛି। ସପ୍ତମ ପଏଣ୍ଟ ଉପରେ ଆପଣଙ୍କର ନଜର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସପ୍ତମ ପଏଣ୍ଟରେ ସିଧାସଳଖ ଭାବରେ ସରକାରଙ୍କ ତରଫରୁ କୁହାଯାଇଛି ଡାକ ଘରେ ମିଳିବ ଏଟିଏମ୍ର ସୁବିଧା। ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଅଷ୍ଟମ ପଏଣ୍ଟ ଉପରେ ନଜର ପକାଇବା, ଯାହାକି ଗୁରୁତ୍ୱପୂର୍ଣ୍ଣ ରହିଥିଲା। କାରଣ ଅନେକ ସମୟରେ କୁହାଯାଉଥିଲା, ଯେତେବେଳେ କରୋନା ସମୟ ଚାଲିଛି, ସେହି ସମୟରେ ଇ ପାସପୋର୍ଟର କଥା କୁହାଯାଇଥିଲା। ତେବେ ଜାରି ହେବ ଇ ପାସପୋର୍ଟ ବ୍ୟବସ୍ଥା, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ନବମ ପଏଣ୍ଟ ଯେଉଁଟା ରହିଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ।
ସବୁ ଦୃଷ୍ଟିରୁ ଯଦି ଦେଖାଯିବ, ଏଇ 10ଟି ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯାହା ସାଧାରଣ ଲୋକ ବୁଝିପାରିବେ। କରୋନା ସମୟରେ ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଏବଂ ମେଣ୍ଟାଲ ହେଲ୍ଥ କାଉନସିଲିଂ ସେଣ୍ଟର ଖୋଲିବା ପାଇଁ ମଧ୍ୟ ଗୋଟିଏ ପ୍ରକାରର କଥା କୁହାଯାଇଥିଲା। ଦଶମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦଶମ ପଏଣ୍ଟ ଯାହା ରହିଥିଲା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେ ଗତିଶକ୍ତି ଯୋଜନାରେ ମହିଳାଙ୍କୁ ସାମିଲ କରାଯାଇଥିଲା। ଏହା ଗୁରୁତ୍ୱପୂର୍ଣ୍ଣ 10ଟି ପଏଣ୍ଟ ଥିଲା। ଏହି ସମୟରେ ସ୍ୱାସ୍ଥ୍ୟ କଥା କୁହାଯାଉ, ଶିକ୍ଷା କଥା କୁହାଯାଉ କିମ୍ବା ଅନ୍ୟ ସମସ୍ତ କ୍ଷେତ୍ରରେ ସିଧାସଳଖ ଭାବରେ ନିର୍ମଳା ସୀତାରମଣ ତାଙ୍କର ଯୋଗଦାନ ଦେଇଥିଲେ ଏବଂ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ବଡ଼ ସଫଳତା ବୋଲି କହିଥିଲେ ଏବଂ ଏହି ବଜେଟ୍ ଆଗକୁ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ପ୍ରତ୍ୟେକ ପ୍ରକାର ସୁବିଧା ହୋଇପାରିବ, ଏ ପ୍ରକାର କଥା ସରକାରଙ୍କ ତରଫରୁ କୁହାଯାଇଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ବଲାଙ୍ଗୀରରେ ଗଡ଼ ରକ୍ଷା ପାଇଁ ଉଦ୍ୟମ କରୁଛନ୍ତି ରାଜା ପରିବାର। ତେବେ ପତିଆରା ପ୍ରଦର୍ଶନ ପାଇଁ ଶେଷ ସୁଯୋଗ ହୋଇଛି ପଞ୍ଚାୟତ ଲଢ଼େଇ। ପଞ୍ଚାୟତ ନିର୍ବାଚନରେ ସଫଳ ହେଲେ ଆଗକୁ ରାସ୍ତା ସହଜ ହେବ ବୋଲି କୁହାଯାଉଛି, ନଚେତ୍ ରାଜପରିବାର ସ୍ଥାନରେ ସାମ୍ନାକୁ ନୂଆ ଚେହେରା ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ବାଜିରେ ରାଜପରିବାର ରାଜନୀତି, ପଞ୍ଚାୟତ ହେବ କି ଶେଷ ସୁଯୋଗ? 2019ରେ ବଲାଙ୍ଗୀର ଲୋକସଭା ଆସନରୁ ହାରିଗଲେ କଳିକେଶ ସିଂଦେଓ। ବଲାଙ୍ଗୀର ବିଧାନସଭା ଆସନରୁ ପରାଜିତ ହେଲେ ଅର୍କେଶ ସିଂଦେଓ। ସେପଟେ ରାଜ୍ୟସଭା ଅବଧି ସରିବା ପରେ ଆଉ ରାଜ୍ୟ ରାଜନୀତିରେ ପ୍ରାୟ ସକ୍ରିୟ ନାହାନ୍ତି ଅନଙ୍ଗ ଉଦୟ ସିଂଦେଓ। ଏକଦା ବଲାଙ୍ଗୀର ରାଜଉଆସ ଶୈଳଶ୍ରୀ ପ୍ୟାଲେସରୁ ନିୟନ୍ତ୍ରଣ ହେଉଥିବା ଜିଲ୍ଲା ରାଜନୀତି ଏବେ ଧୀରେ ଧୀରେ ଦୁର୍ବଳ ହେଲାଣି।
କୁହାଯାଉଛି, ପଞ୍ଚାୟତ ନିର୍ବାଚନ ଉଭୟ ସିଂଦେଓ ଭାଇଙ୍କ ପାଇଁ ଶେଷ ସୁଯୋଗ। ଯଦି ନରସିଂହଙ୍କୁ ଟକ୍କର ଦେବେ ଅର୍କେଶ, ତେବେ 2024ରେ ଟିକେଟ୍ ଆଶା ରହିବ, ନଚେତ୍ ଦଳ ସେଠାରେ ଅନ୍ୟ ବିକଳ୍ପ ଖୋଜିବା ଆରମ୍ଭ କରିପାରେ। କଳିକେଶଙ୍କ ପାଇଁ ମଧ୍ୟ ଜିଲ୍ଲାରେ ସଫଳତା ବଢ଼ାଇବା ଦରକାର, ନଚେତ୍ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ।
ଅନଙ୍ଗ ଉଦୟଙ୍କ ବଡ଼ ପୁଅ କଳିକେଶ ସିଂଦେଓ ଯଦିଓ ଲୋକସଭା ମୁହଁ ଦେଖି ସାରିଛନ୍ତି, ହେଲେ ସାନ ପୁଅ ଅର୍କେଶ ବିଧାନସଭା ମାଟି ମାଡ଼ି ପାରିନାହାନ୍ତି। ତେଣୁ ସାନ ପୁଅର ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼ାଇବାକୁ ବାପା ଅନଙ୍ଗ ଉଦୟ ସିଂଦେଓ ଓହ୍ଲାଇଛନ୍ତି ମଇଦାନକୁ। ବିଧାୟକ ଥିବା ସମୟରେ ଯେଉଁ ସଂଗଠନ ସେ ତିଆରି କରିଥିଲେ, ତାକୁ ସକ୍ରିୟ କରି ଅର୍କେଶଙ୍କ ପାଇଁ ସଫଳତାର ରାସ୍ତା ତିଆରି କରୁଥିବା ଦେଖିବାକୁ ମିଳୁଛି।
ବଲାଙ୍ଗୀର ରାଜନୀତିରେ ଆଉ ଦୁଇ ବଡ଼ ଚେହେରା ମୁଣ୍ଡ ଟେକିବା ପରେ ରାଜପରିବାରର ଗୋଟିଚାଳନା କମିଛି। ଟୁକୁନି ସାହୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଉଭୟ ରାଜ୍ୟ ଓ ଜିଲ୍ଲା ରାଜନୀତିରେ ବେଶ ସକ୍ରିୟ ଅଛନ୍ତି। ସେହିଭଳି ଶ୍ରୀମୟୀ ମିଶ୍ର ମଧ୍ୟ ରାଜନୈତିକ କ୍ୟାରିୟର ବଲାଙ୍ଗୀରରେ ଆଗକୁ ବଢ଼ାଇବାକୁ ସୁଯୋଗ ଅପେକ୍ଷାରେ ଅଛନ୍ତି।
ଉଭୟ କଳିକେଶ ଏବଂ ଅର୍କେଶଙ୍କ ସାମ୍ନାରେ ଆହ୍ୱାନ ହୋଇଛନ୍ତି ନରସିଂହ ମିଶ୍ର, କେଭି ସିଂଦେଓ ଓ ସଙ୍ଗୀତା ସିଂଦେଓ। ଉଭୟ ବିଜେପି ଓ କଂଗ୍ରେସର ପଲ୍ଲା ଏଠାରେ ଭାରି ରହିଛି। ତେଣୁ ପଞ୍ଚାୟତ ନିର୍ବାଚନ ଯେ ସମ୍ପୂର୍ଣ୍ଣ ଏକତରଫା ହେବ, ଜିଲ୍ଲାରେ ଏହା ଆକଳନ କରିବା ଭୁଲ ହୋଇପାରେ।
ଗତଥର ଆମେ 4ଟା ସିଟ୍ରୁ 3ଟା ସିଟ୍ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଜିତିଥିଲୁ। ଏଇଥର ଆମେ ଆଶା ରଖିଛୁ କି 4ରୁ 4 ଜିତିବୁ।
ମୋର ଭାବନା ଅଛି କି ଆମେ ଏଥର ବଲାଙ୍ଗୀରରେ ବିଜେଡିର ଗୋଟେ କାଉନସିଲଟା ଗଠନ କରିପାରିବା।
2017ରେ ଏଠାରେ ବିଜେପି ଜିଲ୍ଲା ପରିଷଦ ଦଖଲ କରିଥିଲା। ପରିବର୍ତ୍ତିତ ସ୍ଥିତିରେ ବିଜେଡି ଏଠାରେ କିଭଳି ପ୍ରଦର୍ଶନ କରିବ, ତାହା ନିର୍ଭର କରୁଛି ସିଂଦେଓ ପରିବାର ଉପରେ। ପରୀକ୍ଷାରେ ପାସ୍ ହେଲେ ଆଗକୁ ରାସ୍ତା ସହଜ ହେବ, ଆଉ ଫେଲ୍ ହେଲେ ନୂଆ ଚେହେରା ସାମ୍ନାକୁ ଆସିପାରେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଭିଡ ସଂକ୍ରମଣ ଯୋଗୁଁ ଅଧିକାଂଶ ଗୁରୁତର ହେଉନଥିଲେ ବି ପରବର୍ତ୍ତୀ ସମୟରେ ଆକ୍ରାନ୍ତଙ୍କ ନିକଟରେ ଯେଉଁ ସବୁ ଲକ୍ଷଣ ଦେଖାଯାଉଛି, ତାହା ଚିନ୍ତାର କାରଣ ହୋଇଛି। କୋଭିଡରୁ ସୁସ୍ଥ ହେବା ପରେ କାହାକୁ ଲମ୍ବା ସମୟ ଧରି ଦୁର୍ବଳ ଲାଗୁଛି ତ ଆଉ କାହାର ଚୁଟି ଝଡ଼ିବା, ସ୍ମରଣ ଶକ୍ତି ହ୍ରାସ ପାଇବା ଭଳି ସମସ୍ୟା ଦେଖାଯାଉଛି। ତେବେ ଏହାର କାରଣ ସମ୍ପର୍କରେ ମତ ରଖିଛନ୍ତି ବିଶେଷଜ୍ଞ। ଦେଖନ୍ତୁ ଏହି ରିପୋର୍ଟ।
ତୃତୀୟ ଲହରରେ ଗୁରୁତର ହେଉନାହାନ୍ତି ରୋଗୀ। କୋଭିଡ ପରେ ହାଲିଆ ଲାଗୁଛି, ଚୁଟି ଝଡୁଛି। ଓମିକ୍ରନ୍ ସଂକ୍ରମଣ ବଢ଼ାଉଛି ସତ, ତେବେ ଅଧିକାଂଶ ରୋଗୀ ଗୁରୁତର ହେଉନାହାନ୍ତି। କରୋନା ଭଲ ହେବା ପରେ କିଛି ସମସ୍ୟା ଦେଖାଦେଉଛି। ସୁସ୍ଥ ହୋଇଥିବା ଅନେକ ରୋଗୀ ଦୁର୍ବଳ ଅନୁଭବ କରୁଛନ୍ତି। କାହାର ଚୁଟି ଝଡୁଛି ତ କାହାର ସ୍ମରଣ ଶକ୍ତି ଉପରେ ପ୍ରଭାବ ପଡ଼ିଛି। ଏପରି କାହିଁକି ହେଉଛି କହିଛନ୍ତି ବିଶେଷଜ୍ଞ।
ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ ଅପେକ୍ଷାକୃତ ସେଇ ପୋଷ୍ଟ କୋଭିଡ ସିମ୍ପଟମ୍ ଗୁଡ଼ିକ କମ୍ ହେଉଛି। କିନ୍ତୁ ତା ଅର୍ଥ ନୁହେଁ ଯେ ଅସ୍ୱାଭାବିକ ଭାବେ ହାଲିଆ ଲାଗିବା ବା ଦୁର୍ବଳ ଲାଗିବା, କାମ କରିବା ପାଇଁ ଆଗ୍ରହ ନ ହେବା ବା ମୁଣ୍ଡ ବିନ୍ଧିବା, ଏସବୁ ଜିନିଷ ଗୁଡ଼ିକ ନିଶ୍ଚିତ ଭାବେ ପରିଲକ୍ଷିତ ହେଉଛି।
ଭୂତାଣୁ ଯେଉଁ ଆପଣଙ୍କ ଦେହରେ ଯେଉଁ ରିଆକ୍ସନଟା ଦେଖେଇବ, ଯେଉଁ କେମିକାଲ୍ସ ଆମର ଯେଉଁ କହୁ ଯେ ସବୁ ଯେମିତି CRP ଇତ୍ୟାଦି ଘରିକା ବଢ଼ିଗଲେ ବା ଅକ୍ସିଜେନ୍ ଅଭାବ ହେଲେ ଆମର ଯେଉଁ ସବୁ ସେଲ୍ସ ଏଇ କ୍ଷେତ୍ରରେ ଡ୍ୟାମେଜ୍ ହୁଅନ୍ତି ଏବଂ ତାର ଫଙ୍କସନ୍ ଟିକେ ଟିକେ ଏପଟ ସେପଟ ହୁଏ। ଏଇ କାରଣରୁ ହିଁ ଆପଣ ବହୁତ ପରିମାଣରେ ପୋଷ୍ଟ କୋଭିଡ଼ର ସିମ୍ପଟମ୍ସ ପାଇବେ।
ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 3086 ନୂଆ ଆକ୍ରାନ୍ତ। ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ କମୁଥିବା ବେଳେ ଆଗକୁ ଭଲ ସ୍ଥିତି ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଧୀରେ ଧୀରେ କଟକଣା କୋହଳ ହେବା ଆବଶ୍ୟକ। ପ୍ରଥମ ପର୍ଯ୍ୟାୟରେ ସରସ୍ୱତୀ ପୂଜାକୁ ଅନୁମତି ଦିଆଯାଇଛି। ସ୍କୁଲ ଖୋଲିବା ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସଂକ୍ରମଣର ଗତି ଥିଲା, ସଂକ୍ରମଣର ଗତି ବହୁତ ରାପିଡ଼ଲି କମୁଛି। ଆମେ ବି ଭାବୁଛୁ ଏଇ କମିବାଟା ଜାରି ରହିବ। ଯଦି ଆମେ ଯେଉଁ ଆକ୍ଟିଭିଟି ବର୍ତ୍ତମାନ ଆମର ଡିପାର୍ଟମେଣ୍ଟ ତରଫରୁ ରଖାହେଇଛି, କମ୍ୟୁନିଟି ତରଫରୁ ହେଉଛି, ସମସ୍ତଙ୍କ ସେଇ ଆକ୍ଟିଭିଟି ଯଦି ଆମେ ରଖିବା, ଆମେ ବହୁତ ଅଳ୍ପ ଦିନ ଭିତରେ ବୋଧେ ଗୋଟେ ଏକ୍ସେପ୍ଟେବଲ୍ ଫିଗରକୁ ପଳେଇ ଆସିବା, ଯେଉଁଟାକି ପାଣ୍ଡାମିକ୍ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ନୁହଁ।
କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ପ୍ରଚାର ଜମୁଥିବା ବେଳେ ବିଭିନ୍ନ ସ୍ଥାନରୁ ଆସିଛି ରୋଚକ ଦୃଶ୍ୟ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିଆରା ତରିକା ଆପଣାଉଛନ୍ତି ପ୍ରାର୍ଥୀ। ନିର୍ବାଚନରେ ମିଳିଥିବା ଚିହ୍ନର ସାମଗ୍ରୀକୁ ଧରି ପ୍ରଚାର କରୁଛନ୍ତି। ଅନ୍ୟପଟେ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି ନେତା।
ହାତରେ ଛତା ଧରି ଘରରୁ ଘରକୁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। କେବଳ ପ୍ରାର୍ଥୀ ନୁହେଁ, ସମର୍ଥକ ମଧ୍ୟ ଛତା ଧରି ପ୍ରଚାର କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସରପଞ୍ଚ ପ୍ରାର୍ଥୀ ବିନୋଦିନୀ ବିଶ୍ୱାଳଙ୍କୁ ଛତା ଚିହ୍ନ ମିଳିଥିବାରୁ ଛତା ଧରି ଭୋଟରଙ୍କ ପାଖକୁ ଯାଉଛନ୍ତି ଓ ଛତା ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି।
ଆମର ଚିହ୍ନ ଛତା ଚିହ୍ନ। ଏଥରକ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଛତା ଚିହ୍ନଟା ଆମର ଛତା ଯେହେତୁ ଆମେ ଲୋକମାନଙ୍କୁ ଜଣେଇ ଦେଉଛୁ ଆମ ଚିହ୍ନ ଛତା ଚିହ୍ନ, ଭୁଲିଯିବନି, ଆମ ଚିହ୍ନରେ ଭୋଟ ଦିଅନ୍ତୁ। ସେଥିପାଇଁ ଛତା ଧରିକି ଲୋକମାନଙ୍କୁ କହୁଛୁ। ଆଉ
ପରିବାରକୁ ଭାଗ ଭାଗ କଲା ପଞ୍ଚାୟତ ନିର୍ବାଚନ। କେନ୍ଦୁଝରରେ ସରପଞ୍ଚ ପାଇଁ ତିନି ଯାଆଙ୍କ ଲଢ଼େଇ। ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀଙ୍କର ତିନି ଜଣ ଯା ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଘର ଘର ବୁଲି ଲୋକଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଡଅଁର ପଞ୍ଚାୟତରେ ସରପଞ୍ଚ ପାଇଁ ତିନି ଯାଆଙ୍କର ଲଢ଼େଇ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ ଯା ଆରତୀ ଜେନା ଓ ମଝିଆ ଯା ସୁପ୍ରିୟା ଜେନା ପ୍ରଚାର ଆରମ୍ଭ କରିଥିବା ବେଳେ ସାନ ଯା ସୌଦାମିନୀ ଜେନା ପ୍ରଚାର ଆରମ୍ଭ କରିନାହାନ୍ତି।
ମୋର ପ୍ରତିଦ୍ୱନ୍ଦ୍ୱୀ ମୋର ଦୁଇ ଯା, ବଡ଼ ଏବଂ ସାନ। ମୁଁ ସମସ୍ତଙ୍କ ପାଖରେ ଯାଇ କହୁଛି ମୋର କିଛି କରିବାକୁ ଯାଉଛି, ମୁଁ ସମସ୍ତଙ୍କର ଦୁଃଖ ସୁଖ କିଛି ବୁଝିନି, ସେଇଥିପାଇଁ ମୁଁ ସରପଞ୍ଚରେ ଠିଆ ହୋଇଛି।
ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ମୁଁ ପ୍ରଥମେ ଲୋକମାନଙ୍କର ସୁଖ ଦୁଃଖର ଛୋଟବେଳରୁ ସାଥୀ ହେଇକି ଜାଣିଛି, ଶୁଣିଛି। ମୋର ବହୁତ ଦିନରୁ ଇଚ୍ଛା ଥିଲା, ଈଶ୍ୱର ଯଦି ସେମିତି ଗୋଟେ ସୁଯୋଗ ମୋତେ ଦିଅନ୍ତେ, ତାହେଲେ ମୁଁ ମୋ ଗାଁ, ମୋ ବନ୍ଧୁ ଭାଇ ସବୁ ତ ମୋର ନିଜ ଲୋକ, ମୁଁ ସେମାନଙ୍କ ପାଇଁ କିଛି କରିପାରନ୍ତି।
ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ବିଧାୟକ ଘର ଘର ବୁଲି ମାଗୁଛନ୍ତି ଭୋଟ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରଚାର କରୁଛନ୍ତି ସ୍ଥାନୀୟ ଅଞ୍ଚଳର ବିଧାୟକ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ବାଲେଶ୍ୱର ମୁକୁଳିଶି ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବସ୍ତା ବିଧାୟକ ଘର ଘର ବୁଲି ଭୋଟ ମାଗୁଛନ୍ତି। ବିଧାୟକ ନିତ୍ୟାନନ୍ଦ ସାହୁ ରାଜ୍ୟ ସରକାରଙ୍କର ବିକାଶର କଥା କହି ଲୋକଙ୍କ ପାଖକୁ ଯାଉଛନ୍ତି। ସେପଟେ ପ୍ରଚାର ବେଳେ ପୁଣି ହଟହଟା ହୋଇଛନ୍ତି ଦଶପଲ୍ଲା ବିଧାୟକ ରମେଶ ବେହେରା। ବାଣୀଗୋଛା ପଞ୍ଚାୟତ ବୁରିପାଲ ଗାଁରେ ଗ୍ରାମବାସୀଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି ବିଧାୟକ। ଦୁର୍ନୀତିଗ୍ରସ୍ତ ବ୍ଲକ ଚେୟାରମ୍ୟାନଙ୍କର ସ୍ୱାମୀ ଉପେନ୍ଦ୍ର ସାହୁଙ୍କୁ ସାଙ୍ଗରେ ଆଣିଥିବାରୁ ବିଧାୟକଙ୍କୁ ବିରୋଧ କରିଥିବା କହିଛନ୍ତି ଗ୍ରାମବାସୀ। Bureau report, Kanak news.
କରୋନା ସଂକ୍ରମଣ କମୁଥିବାରୁ ବିଧାନସଭା ନିର୍ବାଚନ ହେଉଥିବା 5 ରାଜ୍ୟରେ ପ୍ରଚାର କଟକଣାରେ କୋହଳ କରିଛନ୍ତି ନିର୍ବାଚନ କମିଶନ। ଏପଟେ ରାଜ୍ୟରେ ମଧ୍ୟ ସଂକ୍ରମଣ ତଳମୁହାଁ ହୋଇଥିବାରୁ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ କଟକଣା କୋହଳ କରିବେ କି ନାହିଁ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏପରିକି କଟକଣା କୋହଳ କରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଶାସକ ଦଳ ବିଜେଡି ଦାବି କରିବ ବୋଲି କହିଛି।
ଆପଣ ଏ ପରିସ୍ଥିତିରେ ପାର୍ଟି ହିସାବରେ କେମିତି ଦେଖୁଛନ୍ତି? ଏଠି କଟକଣା କୋହଳ ହେବା ଦରକାର କି? ଆପଣ ରିକ୍ୱେଷ୍ଟ କରିବେ କି ରାଜ୍ୟ ନିର୍ବାଚନ କମିଶନକୁ ଏ କ୍ଷେତ୍ରରେ?
ଏ ସମ୍ପର୍କରେ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ଏବଂ ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇଦେବୁ।
ଆବଶ୍ୟକ କିଛି ଅଛି? ଆପଣ ଯେହେତୁ ପଞ୍ଚାୟତ ନିର୍ବାଚନ ହେଉଛି, ବର୍ତ୍ତମାନ କରୋନା କମିଲାଣି।
ନିହାତି ଭାବରେ ଆବଶ୍ୟକତା।